ନବମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ ତୁମମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS Odia ଏକାଡେମୀକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କର ଯେଉଁ ରହିଛି ଉତ୍କର୍ଷ, ତ ସେଇ ଉତ୍କର୍ଷର ଫାଉଣ୍ଡେସନ୍ କ୍ୟାମ୍ପର ଦୁଇଟି ଭିଡ଼ିଓ ମୁଁ କରିଛି, ପାର୍ଟ 1 ଆଉ ପାର୍ଟ 2। ସେଇଭଳି ଭାବରେ ସପୋର୍ଟେଡ଼ ଲର୍ଣ୍ଣିଂ ଫେଜ୍ରେ ଆମେମାନେ ପ୍ରତ୍ୟେକ ପାର୍ଟ ଭିଡ଼ିଓରେ ଆମେ ପାଞ୍ଚଟି ଲେଖା ଅଧିବେଶନ ଦେଖି ଦେଖି ଯିବା। କିନ୍ତୁ ଯେଉଁ ଫାଉଣ୍ଡେସନ୍ କ୍ୟାମ୍ପରେ ଟୋଟାଲ୍ 20ଟି ଅଧିବେଶନ ଅଛି, ସେ 20ଟି ଅଧିବେଶନ ମୁଁ ଦୁଇଟି ଭିଡ଼ିଓରେ ଅପଲୋଡ଼ କରିଦେଇଛି। ତ ଯେଉଁମାନେ ଭିଡ଼ିଓକୁ ଦେଖିନାହ, ତ ଭିଡ଼ିଓକୁ ଦେଖିନେବ। ଆଜି ଆମେମାନେ ଦେଖିବା supported learning phase। Supported learning phase ବା ୱାର୍କସିଟ୍ ଦେଖିଦେବା। ତ ପିଲାମାନେ, ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରି ରଖ ଆଉ ପାଖରେ ଥିବା ଅଲ୍ the bail notification ଆଇକନ୍କୁ କ୍ଲିକ୍ କରିଦିଅ, କାହିଁକିନା ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କର କେଉଁ ୱାର୍କସିଟ୍ ତୁମେମାନେ ବୁଝିପାରୁନ। ଚାଲ ଭିଡ଼ିଓକୁ ଆରମ୍ଭ କରିବା। ଦେଖ, ସପୋର୍ଟେଡ଼ ଲର୍ଣ୍ଣିଂ ଫେଜ୍ ଏଇଟା କେଉଁ ମସିହା ପାଇଁ? 2024-25। ଦେଖ, ଉତ୍କର୍ଷ ପ୍ରୋଗ୍ରାମ ଷ୍ଟୁଡେଣ୍ଟ ହ୍ୟାଣ୍ଡବୁକ୍ 2024-25। କେଉଁଥିର ନା ଇଂଲିଶରେ ଆମେ କରିବା। ଦେଖ, ଫାଷ୍ଟ ଦେଇଛି ଭୋକାବୁଲାରୀ। ଆମେ ଭୋକାବୁଲାରୀ ଦେଖ କ'ଣ ଦେଇଛି ନା ଯେଉଁ କଠିନ ଶବ୍ଦ ବା କିଛି ଶବ୍ଦ ଆମେ ଜାଣିବା। Match the words in column A with column B. One has been done for you. ଗୋଟେ ତୁମ ପାଇଁ କରିଦିଆଯାଇଛି। ଆମେ କ'ଣ ଜାଣିବା ନା କଲମ୍ ଏରେ କେତେ ଗୁଡ଼ିଏ ଶବ୍ଦ ଦିଆହେଇଛି ଆଉ କଲମ୍ ବିରେ କେତେ ଗୁଡ଼ିଏ ଶବ୍ଦ ଦିଆହେଇଛି। ଦେଖ, ତାର ବିପରୀତ ଶବ୍ଦ ଆମେ ଜାଣିବା। ୟୁଜଫୁଲ୍, ୟୁଜଫୁଲ୍ ହେଲା ବ୍ୟବହାର ଯୋଗ୍ୟ। ୟୁଜଲେସ୍ ଯେଉଁଟା ବ୍ୟବହାର ହେଇପାରିବ ନାହିଁ। ସେଇଭଳି ଭାବରେ ମୁଁ ପ୍ରତ୍ୟେକ ୱାର୍ଡ଼ର ଅପୋଜିଟ୍ ମୁଁ କରିଦେଇଛି, ତୁମେମାନେ ସେଇଭଳି ଭାବରେ କରିବ। ଦେଖ, ଅପର, ଅପର ମାନେ ଉପରେ, ଲୋୟାର ମାନେ ତଳେ। ମ୍ୟାକ୍ସିମମ୍, ମ୍ୟାକ୍ସିମମ୍ ମାନେ ସର୍ବାଧିକ ଆମେ କେତେ କରିପାରିବା। ମିନିମମ୍, ସର୍ବନିମ୍ନ ଆମେ କେତେ କରିପାରିବା। ରାଇଜ୍, ରାଇଜ୍ ସେଇଭଳି ଭାବରେ କ'ଣ କରିବା ନା ରାଇଜ୍ ମାନେ ଉଠେଇବା, ଫଲ୍ ମାନେ ପକାଇବା। ଆମେ କହୁନି "Raise your hand"? ସେମିତି ହାତ ଉଠାଅ, ହାତ ତଳେ ପକାଅ, ରାଇଜ୍, ଫଲ୍। ହ୍ୟାପି କ'ଣ ହେବ? ହ୍ୟାପି ମାନେ ଖୁସି, ଅନହ୍ୟାପି ମାନେ ଯେଉଁଟା ଖୁସି ନୁହେଁ। ବିୟୁଟିଫୁଲ୍ ସୁନ୍ଦର, ଅଗଲି ହେଲା ଅସୁନ୍ଦର। ତାପରେ ଆକ୍ଟିଭ୍, ଆକ୍ଟିଭ୍ ମାନେ ଚଳଚଞ୍ଚଳ। ଯେଉଁଟା ଆକ୍ଟିଭ୍ ନୁହେଁ, ଆକ୍ଟିଭ୍ ନୁହେଁ କେଉଁଟା କ'ଣ ହେବ? ଇନ୍ଆକ୍ଟିଭ୍, ଚଳଚଞ୍ଚଳ ନୁହଁ। ଏର୍ଲି, ଏର୍ଲି ମାନେ ଶୀଘ୍ର, ଲେଟ୍ ମାନେ ବିଳମ୍ବ। ଇଣ୍ଟେଲିଜେଣ୍ଟ ବୁଦ୍ଧିମାନ। ତ ଇଣ୍ଟେଲିଜେଣ୍ଟ ଯିଏ ନୁହେଁ ସିଏ କ'ଣ ହେବ? ଷ୍ଟୁପିଡ଼, ମୂର୍ଖ। ତ ସିଗ୍ନିଫିକେଣ୍ଟ, ଇନସିଗ୍ନିଫିକେଣ୍ଟ। ତ ଏଇଭଳି ଭାବରେ ଆମେ ପ୍ରତ୍ୟେକ ୱାର୍ଡ଼ର ଅପୋଜିଟ୍ ଆମେ ଦେଖିଦେଲେ। ତ ଏଇଥିରୁ ଆମେ ବହୁତ କିଛି ଜିନିଷ ଶିଖିପାରିଲେ। ତ ସେଇଭଳି ଭାବରେ ଟାସ୍କ 2 ଦେଖିବା କ'ଣ ଦେଇଛି। Fluffy was a good cat today. While playing outside, he found a thin, speedy mouse running through a huge hole in the wall. Fluffy put his paw on the mouse's tail. Then Fluffy picked up the mouse and tossed it over the table. The mouse landed on its feet and walked away. ତ ଆମେ ଦେଇଛି କ'ଣ? Write the antonyms of the word underline. Antonyms ଆଉ ସିନୋନିମ୍ସ। ଦେଖ, ସିନୋନିମ୍ସ ମାନେ କୌଣସି ଶବ୍ଦର ସମାନାର୍ଥକ ଶବ୍ଦ, ଆଣ୍ଟୋନିମ୍ସ ଅର୍ଥ କୌଣସି ଶବ୍ଦର ଅପୋଜିଟ୍ ୱାର୍ଡ଼ ବା ବିପରୀତ ଶବ୍ଦ। ଦେଖିଦିଅ, ଏଠି କେତେ ଗୁଡ଼ିଏ ଶବ୍ଦ ଦେଇଛି। ଯେମିତି ଆମେ ଦେଖିବା ଗୁଡ୍, ଗୁଡ଼ର କ'ଣ ହେବ? ବ୍ୟାଡ୍। ସ୍ପିଡ଼ି, ସ୍ପିଡ଼ି ମାନେ ବହୁତ କ୍ଷିପ୍ର ବେଗରେ, କ'ଣ ହେବ? ସ୍ଲୋ, ଧୀରେ। ଆଉଟସାଇଡ଼୍ ବାହାରେ, ଇନସାଇଡ଼୍ ହେଲା ଭିତରେ। ଥିନ୍, ଥିନ୍ ମାନେ ପତଳା, ଫ୍ୟାଟ୍ ମାନେ ମୋଟା। ହ୍ୟୁଜ୍, ହ୍ୟୁଜ୍ ମାନେ ବହୁତ ଆକାରର, ପର୍ବତ ପରିମାଣର ବା ବହୁତ ଆକାରର। ଲିଟିଲ୍ ବା ଟାଇନି ଅଳ୍ପ, ସ୍ୱଳ୍ପ। ଓଭର ଉପରେ, ଅଣ୍ଡର ବା ବିଲୋ ତଳେ। ତାପରେ ଦେଖ, ଟାସ୍କ 3 ଆମେ ଦେଖିବା। Write the synonyms of the following word. Synonyms ମାନେ ସମାନାର୍ଥକ ଶବ୍ଦ। Valuable, credible, successful, victorious, simple, plain ବା ଇଜି, ପସିବୁଲ୍, ଲାଇକଲି ବା ଫିଜିବଲ୍, ଇମ୍ପୋର୍ଟାଣ୍ଟ, ମେନ୍, ଚିଫ୍ ବା ମେଜର, ଭେଜିଟେରିଆନ୍, ଫ୍ରୁଟାରିଆନ୍ ସବୁ। କିନ୍ତୁ ତା ସହିତ ବେଶୀ ମ୍ୟାଚ୍ କେଉଁଟା ହେବ ନା ଭେଗାନ୍। ପ୍ଲେଜେଣ୍ଟ ଏନ୍ଜୟେବୁଲ୍ ବା satisfying, healthy, well, all right. ତାପରେ ୱାର୍କସିଟ୍ 2 ଦେଖ, ରାଇଟିଂ ପିକ୍ଚର ଡେସ୍କ୍ରିପସନ୍। ଏଠି କେତେ ଗୁଡ଼ିଏ ପିକ୍ଚର ଦେଇଛି, ତାକୁ ଆମେ ବର୍ଣ୍ଣନା କରିବା। Write the names of things on the picture marked by arrow in the following picture. ଦେଖ, ଏ ଫଲୋଇଂ ତଳେ ଦେଖ, କେତେ ଗୁଡ଼ିଏ ପିକ୍ଚର ଦେଇଛି, ସେ ପିକ୍ଚରକୁ ଏରୋ ମାର୍କ ଦ୍ୱାରା ଚିହ୍ନିତ କରାଯାଇଛି। ତୁମେ ତାକୁ କହିବାଟା କ'ଣ। ଦେଖ, ଏଇଟା କ'ଣ? ଏଇଟା ହେଲା ଗୋଟେ ଗଛର ଚିତ୍ର, ଟ୍ରି। ଏଇଟା କ'ଣ? ଷ୍ଟ୍ରିଟ୍ ଲ୍ୟାମ୍ପ, ରାସ୍ତାରେ ଆମେ ଗଲାବେଳେ ଯେଉଁ ଲାଇଟ୍ ଜଳୁଥାଏ। ଏଇଠି କ'ଣ ଅଛି ନା ଏଇଟା ହେଲା ରାସ୍ତା ଯାଉଥିଲା ବେଳେ ଲାଇଟ୍ ଯେଉଁ ଜଳୁଥାଏ, ଷ୍ଟ୍ରିଟ୍ ଲ୍ୟାମ୍ପ ଅଛି। ଏଠି କ'ଣ କରୁଛି? ଗୋଟେ ପିଲାଟି ସ୍କୁଟର ଚଲାଉଛି ଆଉ କିକ୍ ମାରୁଛି ସିଏ। ତାପରେ ଏଇଟା କ'ଣ? ଫୁଲ, ଫୁଲ ଫୁଟିଛି, ଫୁଲ, ଫ୍ଲାୱାର। ଏଠି ଯେଉଁ ଏରୋ ମାର୍କ କରିଛି, ଫୁଲ। ତାପରେ ଦେଖ, ଏଠି କ'ଣ ଅଛି? ଗୋଟେ ଚଢ଼େଇଟି ଉଡ଼ୁଛି, ବାର୍ଡ଼। ତାପରେ ଏଠି କ'ଣ ଅଛି? ପିଗଟେଲ୍। ତ ଝିଅ ପିଲାମାନେ ଯେଉଁ ମୁଣ୍ଡ ବାନ୍ଧୁଛନ୍ତି, ତାକୁ କ'ଣ କହୁଛନ୍ତି? ପିଗଟେଲ୍। ତାପରେ ଏଠି କ'ଣ ଅଛି? ପିଲାଟି କ'ଣ ଖାଉଛି? ଆଇସ୍କ୍ରିମ୍ ଖାଉଛି। ଏଟା କ'ଣ ନା ରୋଡ଼, ରାସ୍ତା। ଏଟା କିଏ? ଗୋଟେ ଡଗ୍। ଏଠି ତଳେ କ'ଣ ହେଇଛି ନା ଘାସ, ଗ୍ରାସ୍। ସବୁ ଜିନିଷ ଆଣିଲେ। ତାପରେ ଟାସ୍କ 2 ଦେଖ। We all have feelings and emotion. We get happy and sad. We feel hot and cold, etc. Given below are some faces showing different feelings and emotions. Choose the correct one from the choices given. One has been done for you. ତ କ'ଣ ହେବ? ଏଠି ଦେଇଛି ହ୍ୟାପି। ହ୍ୟାପି ମାନେ ଖୁସି, ସାଇ ମାନେ ଲାଜ, ଏଙ୍ଗ୍ରି ମାନେ ରାଗ। ଏଇ ଚିତ୍ରଟା କାହାର ନା ସାଇର। ସେଇଭଳି ଭାବରେ ପରବର୍ତ୍ତୀ ଚିତ୍ରକୁ ଆମେ ଜାଣିବା। ଦେଖ, ଏଠି କ'ଣ? ଫ୍ରାଇଟେଣ୍ଡ। ଫ୍ରାଇଟେଣ୍ଡ ମାନେ କ'ଣ? ଭୟଭୀତ ହେବା। ସ୍ଲିପି। ସ୍ଲିପି ମାନେ କ'ଣ? ନିଦ୍ରାଳୁ। ଲନଲି। ଲନଲି ମାନେ ଏକୁଟିଆ। ଏ ଚିତ୍ରଟି କାହାର ନା ସ୍ଲିପି, ସେ ନିଦ୍ରାଳୁ ଅଛି ବା ଶୋଇକି ଜଷ୍ଟ ଉଠିଛି। ତାପରେ ଏଠି ଦେଖିବା କ'ଣ? ଫ୍ରଷ୍ଟ୍ରେଟେଡ଼। ଫ୍ରଷ୍ଟ୍ରେଟେଡ଼ ମାନେ ହତାଶ। ପେସେଣ୍ଟ ମିନ୍ସ ଧୈର୍ଯ୍ୟବାନ। ଗ୍ଲାଡ଼। ଗ୍ଲାଡ଼ ମାନେ ଖୁସି। ତ ଏଇଟା ଚିତ୍ର କାହାର ନା ଗ୍ଲାଡ଼ର, ଖୁସିର ବା ଆନନ୍ଦିତ ହେବାର। ତାପରେ ଦେଖ, ଏ ଚିତ୍ର କାହାର ନା ମେରି। ମେରି ମାନେ ପ୍ରଫୁଲ୍ଲ ବା ସତେଜ। ଚିୟରଫୁଲ୍ ମାନେ ପ୍ରଫୁଲ୍ଲ। ଫ୍ୟୁରିୟସ୍ ମାନେ କ୍ରୋଧାନ୍ୱିତ ହେବା ବା ଭୟଙ୍କର ଅବସ୍ଥା। ତ ଏଇ ଚିତ୍ରଟା ସେ ରାଗି କଟମଟ ହେଇଯାଇଛି, ଫ୍ୟୁରିୟସ୍। ତାପରେ ଦେଖ, ଏ ଚିତ୍ର କାହାର ଅଛି ନା ବ୍ରେଭ୍। ବ୍ରେଭ୍ ମାନେ ସାହସୀ। ବୋରେଡ଼ ମାନେ ବିରକ୍ତିକର। ହଟ୍। ହଟ୍ ମାନେ ଗରମ। ତ ଏଇଟା କାହାର ନା ବ୍ରେଭ୍, ସାହସୀର ଚିତ୍ର। ତାପରେ ଏଠି ଦେଖ, ଏଇଟା କ'ଣ ଦେଇଛି? କମ୍ଫର୍ଟେବୁଲ୍। କମ୍ଫର୍ଟେବୁଲ୍ ମାନେ ଆରାମଦାୟକ। ସରପ୍ରାଇଜ୍, ଆଶ୍ଚର୍ଯ୍ୟାନ୍ୱିତ ବା ବିସ୍ମିତ ହେବା। ଜେଲସ୍, ଈର୍ଷାଳୁ। ଏ ଚିତ୍ରଟି କାହାର ରହିଛି ନା ସରପ୍ରାଇଜ୍, ବିସ୍ମିତ ହେବା। ନେକ୍ସଟ ଆମେ ଫିଗରକୁ ଯିବା ବା ପିକ୍ଚରକୁ ଯିବା। ଦେଖିଦିଅ, ଏଠି କ'ଣ ଅଛି ନା ସ୍ୟାଡ଼। ସ୍ୟାଡ଼ ମାନେ ଦୁଃଖୀ ବା ଦୁଃଖ ପ୍ରକାଶ କରିବା। ଅପ୍ଟିମିଷ୍ଟିକ୍ ମାନେ ଆଶାନ୍ୱିତ। ରିଲାକ୍ସ, ଥକା ବା ଶୂନ୍ୟ। ଏଇଟା କାହାର ଚିତ୍ର ନା ସ୍ୟାଡ଼, ଦୁଃଖୀର ଚିତ୍ର, ଦୁଃଖ ଅବସ୍ଥା ରହିଛି। ସ୍କେୟର୍ଡ ମିନ୍ସ ଆତଙ୍କିତ ହେବା। ଜୟଫୁଲ୍, ଆନନ୍ଦିତ ହେବା। ଲନଲି, ଏକୁଟିଆ। ଏ ଚିତ୍ରରେ କାହାର ରହିଛି ନା ସ୍କେୟର୍ଡ। ତାପରେ ଦେଖିଦିଅ, ଏ ଚିତ୍ର କ'ଣ ଅଛି ନା ପ୍ରାଉଡ଼। ପ୍ରାଉଡ଼ ମାନେ ଗର୍ବୀ ବା ଅହଙ୍କାରୀ। ଏଙ୍ଗ୍ରି। ଏଙ୍ଗ୍ରି ମାନେ ରାଗ। ଅମାଜ, ବିସ୍ମିତ ହେବା। ଏ ଚିତ୍ରଟି କ'ଣ ନା ବିସ୍ମିତ ହେବାର ଚିତ୍ର। ତାପରେ ଦେଖିଦିଅ ପିଲେ, ଏଠି କ'ଣ ଅଛି ନା ହ୍ୟାପି। ହ୍ୟାପି ମାନେ କ'ଣ? ଖୁସି। ଜେଲସ୍। ଜେଲସ୍ ମାନେ ଈର୍ଷା। ଏନଭିୟସ୍ ମିନ୍ସ ଈର୍ଷାନ୍ୱିତ। ତ ଏଇଟା କ'ଣ? ହ୍ୟାପିର ଚିତ୍ର, ଖୁସିର ଚିତ୍ର। ତାପରେ ଦେଖ, ଏକ୍ସାଇଟେଡ଼। ଏକ୍ସାଇଟେଡ଼ ମାନେ ଉତ୍ତେଜିତ ହେବା। କମ୍ଫର୍ଟେବୁଲ୍, ଆରାମଦାୟକ। ବୋରେଡ଼ ମିନ୍ସ ବିରକ୍ତିକର। ଏ ଚିତ୍ରଟି କାହାର ନା ବୋରେଡ଼ ବିରକ୍ତିକର। ତାପରେ ଟାସ୍କ 3 ଦେଖ। Given below is a picture. ତଳେ ଗୋଟେ ପିକ୍ଚର ଦିଆହେଇଛି, ଛବିଟେ ଦିଆହେଇଛି। Look at the picture and fill in the blanks choosing the suitable words from the box. ଆମେ ଏଇ ଛବିଟିକୁ ଦେଖିବା ଏବଂ ତଳେ ଥିବା ଶୂନ୍ୟସ୍ଥାନକୁ ଏଇଥିରୁ ଆମେ କ'ଣ କରିବା? Look at the picture and fill in the blanks, ଶୂନ୍ୟସ୍ଥାନକୁ ଭର୍ତ୍ତି କରିବା। ଚୁଜିଂ ଦି ସୁଇଟେବୁଲ୍ ୱାର୍ଡ଼ସ୍, ଉପଯୁକ୍ତ ଶବ୍ଦ ନେଇକି, ଯେଉଁ ବାକ୍ସ ଭିତରେ ଦେଇଛି ସେ ଶବ୍ଦ ନେଇକି ଆମେ ଶୂନ୍ୟସ୍ଥାନ ଭର୍ତ୍ତି କରିବା। ଦେଖ, the shop is dash the school. Shop, shop ମାନେ ଦୋକାନଟି, ସ୍କୁଲର ନେକ୍ସଟ, ନେକ୍ସଟ ଟୁ ଆମେ ଲଗାଇବା। ଏ ତିନିଟି ଶବ୍ଦ ଦେଇଛି, ଏ ତିନିଟି ଶବ୍ଦକୁ ବ୍ୟବହାର କରିକି ଆମେ ଲଗାଇବା। Next to, between, opposite. The shop is next to the school. ତା ପରକୁ, ସ୍କୁଲ ପରକୁ କ'ଣ ଅଛି? ଦୋକାନଟି ଅଛି। The chemist is next to bank. The hospital is opposite the shopping center. The bank is between the shop and take away. The restaurant is opposite the shopping center. The post office is next to the chemist.
The park is opposite the supermarket. The hospital is opposite the bank. The chemist is between the bank and post office. The park is opposite the shop. ତାପରେ ଟାସ୍କ 4 ଦେଖ କ'ଣ କରିବା ନା, Describe the picture in your own words. ତୁମେ ତୁମ ନିଜ ଭାଷାରେ ଏଇ ଚିତ୍ରକୁ ଦେଖିକି ବର୍ଣ୍ଣନା କରିବ। ଦେଖ, ମୁଁ ଗୋଟେ ଗପଟେ ଭଳିଆ ମୁଁ ଲେଖିଦେଇଛି ବା ଏଠି କ'ଣ ହେଉଛି ମୁଁ ଲେଖିଦେଇଛି, ତୁମେମାନେ ମଧ୍ୟ ସେମିତି ଲେଖିପାରିବ। Rebati and Raju are sister. ସେମାନେ ଦୁଇ ଜଣ ଭାଇ ଭଉଣୀ, sister and brother. They have a beautiful flower garden behind their house. ସେମାନଙ୍କର ଗୋଟେ ସୁନ୍ଦର ବଗିଚା ଅଛି, ଫୁଲ ବଗିଚା ସେମାନଙ୍କ ଘର ପଛପଟେ। They like to work in the garden. ସେମାନେ ତାଙ୍କ ବଗିଚାରେ କାମ କରିବା ପାଇଁ ପସନ୍ଦ କରନ୍ତି। After returning from school, school ଫେରିଲା ପରେ, they work in the garden. ସେମାନେ ବଗିଚାରେ କାମ କରନ୍ତି। There is a strong wooden fence around the garden. ବଗିଚାର ଚତୁଃପାର୍ଶ୍ୱରେ ଗୋଟେ କାଠ ଦ୍ୱାରା କ'ଣ କରାହେଇଛି? ବାଡ଼ କରାହେଇଛି ବା ପାଚେରୀ କରାହେଇଛି। They have planted various kind of flowers plant like daffodil, jasmine, marigold. ତ ସେମାନେ କ'ଣ କରିଛନ୍ତି ନା ବିଭିନ୍ନ ପ୍ରକାରର ଫୁଲ ନିଜ ବଗିଚାରେ ଲଗାଇଛନ୍ତି। Jasmine, marigold, sunflower, rose, hibiscus, etc. in their garden. They take care of the flower plants together. ସେମାନେ ଏକତ୍ର ମିଶିକି ତାଙ୍କ ଫୁଲ ବଗିଚାରେ ଯତ୍ନ ନିଅନ୍ତି। They plant saplings and water them. ଦେଖ, ସେମାନେ ସମସ୍ତ ଗଛ ଲଗାଇବା ସହିତ ପାଣି ମଧ୍ୟ ସେଥିରେ ଦେଇଥାନ୍ତି। A lot of flowers are blooming in their garden. ବହୁତ ଗୁଡ଼ିଏ ଫୁଲ ପ୍ରସ୍ଫୁଟିତ ହେଇଛି ତାଙ୍କ ବଗିଚାରେ। The garden are looking very beautiful. ସେଥିପାଇଁ ବଗିଚାଟି ବହୁତ ସୁନ୍ଦର ଦେଖାହେଉଛି। ତ ଏଇଠି ୱାର୍କସିଟ୍ 2 ମଧ୍ୟ ଆମେ ଜାଣିଲେ। ପିଲାମାନେ, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ ବା ଚ୍ୟାନେଲକୁ ଦ୍ୱାରା ଉପକୃତ ହେଉଛ, ତେଣୁ ନିଶ୍ଚିତ ଭାବରେ ଗୋଟେ ଗୋଟେ ରିକ୍ୱେଷ୍ଟ ରହିବ, ସବସ୍କ୍ରାଇବ୍ କରି ରଖ ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅ, ସେମାନେ ମଧ୍ୟ ଉପକୃତ ହେବେ। ତ ପିଲା ଦେଖ, ୱାର୍କସିଟ୍ 3 ଦେଖିବା, କାହିଁକିନା ଆମେ ଗୋଟେ ଭିଡ଼ିଓରେ ପାଞ୍ଚ ଛଅଟି ୱାର୍କସିଟ୍ ଦେଖିବା, ସେଥିପାଇଁ ଟିକେ ଶୀଘ୍ର ଦେଖିବା ପାଇଁ ପଡ଼ିବ ଆମକୁ। ଦେଖ, ରାଇଟିଂ ଏସେ। ଏସେ ଆମେ ଗୋଟେ ଲେଖିବା। ଏଠି ଦେଇଛି କ'ଣ? ସ୍ୱିପ୍, ସ୍ୱପ୍ଟ ଲେଖିବ। ସୁଇଙ୍ଗ, ସ୍ୱାଙ୍ଗ ଲେଖିବ। ତାପରେ ସବୁ ଆ ଭିତରେ ହିଁ ମୁଁ ତାକୁ ରାଉଣ୍ଡ ବୁଲେଇ ଦେଇଛି। ବେଣ୍ଡ, ବେଣ୍ଟ ଲେଖିବ। ଡିଲ୍, ଡେଲ୍ଟ ଲେଖିବ। ମିଷ୍ଟେକ୍, ମିଷ୍ଟେକ୍ ଲେଖିବ। Here, hair ଲେଖିବ। ଥିଙ୍କ, ଥଟ୍ ଲେଖିବ। ଫରଗେଟ୍, ଫରଗଟ୍ ଲେଖିବ। ହ୍ୟାଙ୍ଗ, ହାଙ୍ଗ ଲେଖିବ। କଷ୍ଟ, କଷ୍ଟ ଲେଖିବ। ସ୍ପେଣ୍ଡ, ସ୍ପେଣ୍ଟ ଲେଖିବ। ମିନ୍, ମିଣ୍ଟ ଲେଖିବ। ଏଇଭଳି ଭାବରେ ତାର ପାଷ୍ଟ ଫର୍ମ ସବୁ ମେନସନ୍ କରିବ ବା ଏଥିରେ ଲେଖିବ। ଯଦି ସେଇଭଳି ଭାବରେ ତାର ପାଷ୍ଟ ପାର୍ଟିସିପଲ୍ ଦେଇଥାନ୍ତ, ତମେ ସେମିତି ଲେଖିଥାନ୍ତ। ତ ବର୍ତ୍ତମାନ ଦେଖିବା task 2. Read the following passage and answer the question that follow. Konark is famous for the Sun Temple. It is one of the great Indian monuments. It looks like a chariot having wheels on every side of the temple. It was built by King Narasimha Dev in 13th century. Last week, Mahesh went to Konark with family. The trip was wonderful. They enjoyed the beautiful of the monument. They stayed in a hotel there for 2 days. The trip gave them a lot of pleasure with fun. ତ ବର୍ତ୍ତମାନ କ୍ୱେଶ୍ଚନ୍ ଅଛି କ'ଣ ନା, What is Konark famous for? Konark ମନ୍ଦିର କ'ଣ ପାଇଁ ବିଖ୍ୟାତ? Konark is famous for the Sun Temple. ସୂର୍ଯ୍ୟ ମନ୍ଦିର ପାଇଁ କୋଣାର୍କ ବିଖ୍ୟାତ। ଆମେ ଶୀଘ୍ର ଶୀଘ୍ର କରିବା। How do the Sun Temple look? ସନ୍ ଟେମ୍ପୁଲଟା କିଭଳି ଭାବରେ ଦେଖାଯାଏ? Sun Temple looks like a chariot having wheels on every side of the temple. ତାପରେ ଦେଖ, Who built the temple? ଏ ମନ୍ଦିରଟି କିଏ ନିର୍ମାଣ କରିଥିଲେ? King Narasimha Dev was build the temple. When did Mahesh go to the Konark temple? Mahesh went to the Konark temple last week. ତାପରେ What did they enjoy there? ସେଠାରେ ସେମାନେ କ'ଣ ଉପଭୋଗ କଲେ? They enjoyed the beauty of the monuments there. For how many days did they stay there? ସେଠାରେ ସେମାନେ କେତେ ଦିନ ପାଇଁ ରହିଥିଲେ? They stayed there for 2 days. How was the trip? ତାଙ୍କର ଗସ୍ତଟା କିଭଳି ଭାବରେ ଥିଲା? The trip was wonderful. ବହୁତ ଆଶ୍ଚର୍ଯ୍ୟକର ଥିଲା। ଟାସ୍କ 3 ଦେଖିବା। Fill in the blanks using the words given in the brackets.
ଦେଖ, fill in the blanks, ଶୂନ୍ୟସ୍ଥାନ ଆମେ ପୂରଣ କରିବା, ୟୁଜିଂ ଦି ୱାର୍ଡ଼ସ୍, ଏ ଶବ୍ଦ ଗୁଡ଼ିକୁ ବ୍ୟବହାର କରିକି, given in the bracket, bracket ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବ୍ୟବହାର କରି। ଦେଖ, ଏଠି ବ୍ରାକେଟ୍ ଦେଇଛି, କ'ଣ କ'ଣ ଶବ୍ଦ ଦେଇଛି ସବୁ? Light, was, celebrate, missed, believe, could not go, return, decorate, were, celebrated, ate. The Hindus celebrate Diwali as the festival of light. They believe that on the day Lord Rama returned to Ayodhya after living in the jungles for 14 years. On this day, people decorate their houses, children light crackers, they wear new clothes and eat lots of sweets. Last year, Subodh celebrated Diwali with his friends. He was in hostel. He missed his family members. He could not go to his village due to strike. ତ ଏଇଭଳି ଭାବରେ ତୁମେମାନେ ସବୁ ଶୂନ୍ୟସ୍ଥାନ ଫିଲ୍ଅପ୍ କରିବ। ତାପରେ ଟାସ୍କ ଫୋର୍ ଦେଇଛି କ'ଣ? There has been a burglary. ଦେଖ, ଗୋଟେ ଜାଗାରେ କ'ଣ ହେଇଛି? ସିନ୍ଧିଆଳ ଚୋର ଘଟିଛି, ମାନେ ଘର କଣା କରିକି ଚୋରି କରାହେଇଛି। The police asked the resident what they were doing when the burglary occurred. କ'ଣ, ଯେତେବେଳେ ସେ ସିନ୍ଧିଆଳ ଚୋର ଚୋରି ହୋଇଥିଲା, ସେତେବେଳେ ସେ ଯେଉଁ ପାଖରେ ଯେଉଁ ଘର ଗୁଡ଼ାକ ଅଛି, ସେମାନେ ସେତେବେଳେ କ'ଣ ସବୁ କରୁଥିଲେ ସେ ଘରର ସବୁ ସଦସ୍ୟମାନେ? ତ ପୋଲିସ ସେମାନଙ୍କୁ ପଚାରି ବୁଝିଛନ୍ତି। ତ କିଏ କ'ଣ କରୁଥିଲେ? ଦେଖ, Mr. Pani water the garden. ସେ ବଗିଚାରେ କ'ଣ କରୁଥିଲେ? ପାଣି ଦେଉଥିଲେ। Mrs Thomas watch favourite TV serial. ସେ ତାଙ୍କର ଅତି ପ୍ରିୟ ଟିଭି ସିରିଏଲ୍ ଦେଖୁଥିଲେ। Mr. Santosh prepare breakfast. ସେ ତାଙ୍କର ପ୍ରିପେୟାର ବ୍ରେକଫାଷ୍ଟ, ସକାଳ ଜଳଖିଆ ପ୍ରସ୍ତୁତ କରୁଥିଲେ। The Patel out on vacation. ସେ ବାହାରେ ଯାଇଥିଲେ। Mrs Arati have bath. ସେ ଗାଧଉଥିଲେ। Mr. Rabi write letter. ସେ ଚିଠିଟିଏ ଲେଖୁଥିଲେ। As a member of the police force, make a report using past progressive form. Past progressive form ବ୍ୟବହାର କରିକି ଆମେ ସେ ବାକ୍ୟ ଗୁଡ଼ିକୁ ଲେଖିବା। You can begin this way. ଏଇଭଳି ଭାବରେ ଆମେ ଲେଖିପାରିବା। ଗୋଟେ ଏକ୍ଜାମ୍ପଲ୍ ଦେଇଛି। Mr. Pani was watering the garden. Mister ପାଣି କ'ଣ କରୁଥିଲେ? ଗାର୍ଡ଼େନରେ ପାଣି ଦେଉଥିଲେ। ତ ଆମେ କ'ଣ କରିଛେ? ପାଷ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରିକି ଆମେ ଲେଖିବା, ମାନେ ମେନ୍ ଭାର୍ବରେ ING ଲାଗିବ ଆଉ ହେଲ୍ପିଂ ଭାର୍ବ ଗୋଟେ ଲାଗିବ ପାଷ୍ଟ ଫର୍ମ। ଦେଖ, Mrs Thomas was watching favourite TV serial, ଦୁଇ ନମ୍ବର। ତିନି number, Mr. Santosh was preparing breakfast. ଖାଲି ୱାଜ୍ ଲାଗିଯିବ, ମେନ୍ ଭାର୍ବରେ ING ଲାଗିଯିବ। ତାପରେ କ'ଣ ଦେଖ ଦେଇଛି? The Patels were out on vacation. Mrs Arati was having her bath. Mr. Rabi was writing letter. ଗଲା। ତାପରେ ୱାର୍କସିଟ୍ 5 ଦେଖିବା। କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍, ବୋଧଶକ୍ତି ସମ୍ପନ୍ନ ବା ବୁଝିପାରିଲା ଭଳିଆ ପ୍ରଶ୍ନ। ଗୋଟେ ପ୍ୟାସେଜ୍ ଦେଇଛି, ତାକୁ ଆମେ ପଢ଼ିବା ଏବଂ ସେଇ ଅନୁସାରେ ଆମେ ତାର ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ଏଇଟା ଦେଖ, ଆମ ନବମ ଶ୍ରେଣୀ ଗୋଟେ ଗଳ୍ପରୁ ଆସିଛି, ନନ୍ ରିଲେଟେଡ୍ ଟେକ୍ସଟରୁ ଆସିଛି। Read the following passage silently. ଆମେ ନୀରବରେ ଏଇ ଅନୁଚ୍ଛେଦଟିକୁ ପଢ଼ିବା and answer the question that follow, ଏବଂ ତାକୁ ଅନୁସରଣ କରିକି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। Gobinda Maharana was an excellent idol maker on his village. Gobinda Maharana ଜଣେ କିଏ ଥିଲେ? ତାଙ୍କ ଗାଁରେ ଗୋଟେ ଏକ୍ସେଲେଣ୍ଟ, ସର୍ବୋତ୍କୃଷ୍ଟ ବା ସର୍ବଶ୍ରେଷ୍ଠ ମୂର୍ତ୍ତି କାରିଗର ଥିଲେ। ତ he made idol of Lord Ganesh. କାହା କାହାର ସବୁ ମୂର୍ତ୍ତି ତିଆରି କରୁଥିଲେ? ଭଗବାନ ଗଣେଶଙ୍କର, ଲର୍ଡ଼ ଶିବ, ଭଗବାନ ଶିବଙ୍କର ଆଣ୍ଡ ଗଡେସ୍ ଦୁର୍ଗା, ମା ଦୁର୍ଗାଙ୍କର। He had learn the art of idol making from his father. ସେ ଏଇ ଆଇଡଲ୍ ମେକିଂ ବା ମୂର୍ତ୍ତି ତିଆରି କରିବାର କୌଶଳ କାହା ପାଖରୁ ଶିଖିଥିଲେ? ବାପାଙ୍କ ପାଖରୁ ଶିଖିଥିଲେ। He had three sons. ତାଙ୍କର ତିନିଟି ପୁଅ ଥିଲେ। And the eldest son was married. ତାଙ୍କର ସବୁଠାରୁ ବଡ଼ ପୁଅ ବିବାହ କରିସାରିଥିଲେ। Gobinda youngest son helped him in idol making. ଗୋବିନ୍ଦଙ୍କର ଯେଉଁ ସାନ ପୁଅ ଥିଲେ, ସିଏ କ'ଣ କରୁଥିଲେ? ଆଇଡଲ୍ ମେକିଂ ତାଙ୍କୁ ସାହାଯ୍ୟ କରୁଥିଲେ। Gobinda supported his entire family from his earnings. Gobinda ତାଙ୍କର ପୁରା ପରିବାରକୁ କାହା ମାଧ୍ୟମରେ ଚଳାଉଥିଲେ? ଏଥିରୁ ଯାହା କିଛି ରୋଜଗାର ହେଉଥିଲା। ତ ଏ ସମସ୍ତ ଜିନିଷକୁ ମୁଁ ଆଉ ପଢ଼ୁନାହିଁ, ଏଇଟା ତୁମେ ମାନେ ଦେଖିଦେବ, ଖାଲି ପଢ଼ି ଦେଉଛି। Once Gobinda was making a 6 feet tall idol of Ganesh. As the trunk would keep breaking, he was not able to complete the trunk of the idol. He was unable to find out the reason for breaking of the trunk. He thought that breaking of the trunk might be because of his charging more money for the idol. He also thought that due to changes in the shape and size of the Lord Ganesha from the specification given to him, the Lord was angry, as a result of which the trunk broke every night. However, Govinda's third son Ranju thought differently. He thought that this was happening due to the wind through the window near which the idol was placed. Govinda was very worried and decided to know the cause. He and his son stayed in the room in the night and found that a cat came and jumped onto the trunk to break it. ବର୍ତ୍ତମାନ ପ୍ରଶ୍ନ ଆସିଲା କ'ଣ?
What was Gobinda Maharana trade? Gobinda ମହାରଣାର ବେପାର କ'ଣ ଥିଲା ବା ତାର ବିଜନେସ୍ କ'ଣ ଥିଲା ନା, idol making was Gobinda Maharana trade. Gobinda ମହାରଣାର ତାର ବୃତ୍ତି କ'ଣ ଥିଲା ବା ତାର ଟ୍ରେଡ୍, ବେପାର କ'ଣ ଥିଲା ନା, ଆଇଡଲ୍ ମେକିଂ, ମୂର୍ତ୍ତି ତିଆରି କରିବା। ତ who was Ranju? Ranju କିଏ ଥିଲା? Ranju was Gobinda Maharana third son. Ranju ହେଉଛି ଗୋବିନ୍ଦ ମହାରଣା ତୃତୀୟ ପୁଅ। What did Gobinda Maharana think about the breaking of trunk? ଯେତେବେଳେ ସେ ଗଣେଶ ଠାକୁରଙ୍କର ଶୁଣ୍ଢ ଭାଙ୍ଗି ଯାଉଥିଲା, ତ ଗୋବିନ୍ଦ ମହାରଣା କ'ଣ ଅନୁଭବ କରୁଥିଲା ବା କ'ଣ ଚିନ୍ତା କରୁଥିଲା? Gobinda Maharana thought about the breaking of the trunk. Gobinda Maharana ଭାବୁଥିଲା ସେ ଗଣେଶଙ୍କର ଶୁଣ୍ଢ ଭାଙ୍ଗିଯିବା ପଛରେ କାରଣ କ'ଣ? That it might be because of charging more money. ସେ ଅଧିକ ପଇସା ଲୋକଙ୍କ ପାଖରୁ ମାଗୁଛନ୍ତି ବୋଲି ସେ ମୂର୍ତ୍ତି ତିଆରି ପାଇଁ। And due to changes in the shape and size of the Lord of Ganesh. ଏବଂ ଭଗବାନ ଗଣେଶଙ୍କର ତାଙ୍କର ସେପ୍, ତାଙ୍କର ଯେଉଁ ସାଇଜ୍, ଆକାର ରହିଛି, ତାଙ୍କର ଆକୃତିକୁ ସିଏ କ'ଣ କରିଛନ୍ତି? ପରିବର୍ତ୍ତନ କରିଦେଇଛନ୍ତି ବୋଲି। ତ where was the idol placed? Why did Gobinda keep the idol there? Where was the idol placed? କେଉଁଠାରେ ସେ ମୂର୍ତ୍ତିକୁ ରଖାହେଇଥିଲା? Why did Gobinda keep the idol there? Gobinda କାହିଁକି ସେଠାରେ ସେ ଆଇଡଲ୍କୁ ବା ମୂର୍ତ୍ତିକୁ ରଖିଥିଲେ? The idol was placed near the window. ଝରକା ନିକଟରେ ଆଇଡଲ୍କୁ ରଖାହେଇଥିଲା, ମୂର୍ତ୍ତି ରଖାହେଇଥିଲା। Because he thought that the trunk was broken due to receive more sunlight to dry up. କାହିଁକି ସେ ଭାବୁଥିଲେ? Because he thought that the trunk was broken. Trunk ଭାଙ୍ଗିଯିବା ପଛର କାରଣ କ'ଣ ହେଇଥାଇପାରେ? Receive more sunlight to dry up. ଶୁଖିବା ପାଇଁ ଯେଉଁ ଅଧିକ ସନଲାଇଟ୍ ଆବଶ୍ୟକ ହେଉଛି, ସେଥିପାଇଁ ସେ ସେଠାରେ ରଖିଥିଲେ। Who jumped on to the trunk to break it? A cat jumped on to the trunk. ଗୋଟେ ବିଲେଇଟେ ଟ୍ରଙ୍କ ଉପରକୁ, ଶୁଣ୍ଢ ଉପରକୁ ଡେଇଁ ପଡ଼ୁଥିଲା ଏବଂ ଟୁ ବ୍ରେକ୍ ଇଟ୍, ଏବଂ ତା ଭାଙ୍ଗି ପଡ଼ୁଥିଲା। ତାପରେ ଦେଖ, ୱାର୍କସିଟ୍ 6 ଦେଖିବା। Tenses introduction. Fill in the blanks with appropriate auxiliary from the box. ବକ୍ସରୁ ଆମେ ଅକ୍ଜିଲାରୀ ଭାର୍ବକୁ ନେବା। ଅକ୍ଜିଲାରୀ ଭାର୍ବ ଯେଉଁଟା, ତାକୁ ଆମେ ମଧ୍ୟ ହେଲ୍ପିଂ ଭାର୍ବ ମଧ୍ୟ କହିପାରିବା ବା ସାହାଯ୍ୟକାରୀ କ୍ରିୟା ମଧ୍ୟ କହିପାରିବା। ତ ଏଇ ଅକ୍ଜିଲାରୀ ଭାର୍ବକୁ ବ୍ୟବହାର କରିକି ଆମେ ଏଗୁଡ଼ାକ ଫିଲ୍ଅପ୍ କରିବା। I dash lift the box easily. I can, ମୁଁ ପାରେ, ବକ୍ସକୁ ଇଜିଲି, ସହଜରେ ମୁଁ ଉଠେଇ ପାରେ। He dash not telling the truth. He is not telling the truth. ସେ କେତେବେଳେ ସତ କଥା କୁହନ୍ତି ନାହିଁ। The sun does not set in the east. ପୂର୍ବ ଦିଗରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ତ children are playing in the park. ପିଲାମାନେ କେଉଁଠି ଖେଳୁଛନ୍ତି? ପାର୍କରେ ଖେଳୁଛନ୍ତି। We should help our friends. ଆମେମାନେ ନିଶ୍ଚିତ ଭାବରେ ଆମ ସାଙ୍ଗମାନଙ୍କୁ ସାହାଯ୍ୟ କରିବା ଉଚିତ। You must speak the truth. ତୁମେମାନେ ନିଶ୍ଚିତ ସତ କହିବା ଉଚିତ। You can sit on the bench. ତୁମେ ଏଇ ବେଞ୍ଚ ଉପରେ ବସିପାର। Dash is he going to call his friend? Is he going, ସେ ଯାଉଛନ୍ତି କି ଟୁ ତାଙ୍କର ସାଙ୍ଗକୁ ଡାକିବା ପାଇଁ? Have you taken your lunch? ତୁମେ ତୁମର ଲଞ୍ଚ ଖାଇଛ କି? Has he prepare for the exam? ସେ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଇଛନ୍ତି କି? ତ ଏ ସମସ୍ତ ଜିନିଷ ଆମେ ଦେଖିଲେ ବା ଅକ୍ଜିଲାରୀ ଭାର୍ବ ଲଗେଇକି ଆମେ ଏଇ ସେଣ୍ଟେନ୍ସ ଗୁଡ଼ାକ ଲେଖିଲେ ବା ତାକୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମଧ୍ୟ ପରିଣତ କଲେ। ତ ନେକ୍ସଟ ଦେଖିବା task 2. Choose the correct form of the verb from the box and put those under the pictures. ଦେଖ, ଏଠି କେତେ ଗୁଡ଼ିଏ ଭାର୍ବ ଦେଇଛି। Choose the correct form of the verb. ଭାର୍ବର correct form ଆମେ ବ୍ୟବହାର କରିବା, କେଉଁଠି କେଉଁ ଜାଗାରେ କ'ଣ ବ୍ୟବହାର ହେବ। Painting, painted, cooking, cooked, kicking, kicked. ଦେଖ, ଫାଷ୍ଟ ଚିତ୍ରରେ କ'ଣ ହେଇଛି? ଏଠି କୁକ୍ଡ। କୁକ୍ଡ ଅର୍ଥ ଅଲରେଡ଼ି ରୋଷେଇ ସରିଯାଇଛି। ଏଠି କ'ଣ କରୁଛି ସେ? କିକ୍ଡ, ଗୁଇଠା ମାରୁଛି। ଏଠି କ'ଣ କରୁଛି? କିକିଂ, ମାନେ ଗୁଇଠା ମାରୁଅଛି। ତାପରେ ଏଠି ଦେଖ, ଆଉ ମଧ୍ୟ ଦୁଇଟି ଚିତ୍ର ଅଛି। ଆମେ ପରବର୍ତ୍ତୀ ପାର୍ଟ 2 ଭିଡ଼ିଓରେ ଦେଖିବା ସପୋର୍ଟ ଲର୍ଣ୍ଣିଂ ଫେଜ୍ରେ। ତେଣୁ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ରୂପେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅ। ତୁମମାନଙ୍କ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେସନ୍ ମିଳିବ ତୁମମାନଙ୍କ ପାଇଁ ପରବର୍ତ୍ତୀ ସମୟରେ ଭିଡ଼ିଓ ନେଇକି ଆସିବା ପାଇଁ। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖ, ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଦେଖ ପିଲାମାନେ, ଆମେ ଗୋଟେ ଏସେ ଦେଖିବା, ରାଇଟିଂ ଏସେଜ୍। ତ write an essay on my mother. ତୁମେ କାହା ଉପରେ ଏସେଟି ଲେଖିବ ନା ତୁମ ମାଆଙ୍କ ଉପରେ ଲେଖିବ ଏସେଟି। ଦେଖ, who is she? ସେ କିଏ ଅଟନ୍ତି? ନେମ୍ ଆଣ୍ଡ ଏଜ୍, ତାଙ୍କର ନାମ ଆଉ ବୟସ। ଆପିଆରେନ୍ସ, କିଭଳି ଭାବରେ ଦେଖାନ୍ତି। ଡ୍ରେସ୍, କିପରି ଲୁଗା ପରିଧାନ କରନ୍ତି। କ୍ୱାଲିଫିକେସନ୍, କ'ଣ ପାଠ ପଢ଼ିଛନ୍ତି, ଶିକ୍ଷାଗତ ଯୋଗ୍ୟତା କ'ଣ। What work does she do and when? What work does, ସେ କ'ଣ କ'ଣ କାମ କରନ୍ତି, ସି do and when, କେତେବେଳେ କରନ୍ତି। What she enjoy doing in free time? ଯେତେବେଳେ ଅବସର ସମୟରେ ସେ ତାକୁ କିଭଳି ଭାବରେ ଉପଭୋଗ କରନ୍ତି। What about her relation or dealings with others? ତାଙ୍କର ଅନ୍ୟମାନଙ୍କ ସହିତ କିଭଳି ଭାବରେ ସମ୍ପର୍କ ରହିଛି।
ତ why do you like her? ତୁମେ କାହିଁକି ତାଙ୍କୁ ପସନ୍ଦ କର? ତ ଆମେ କ'ଣ ଲେଖିବା ନା ଦେଖ, ମାଇ ମଦର। ତ ନିଜ ଏଠି ଯିଏ ଯାହା ମା ନାଁ ଏଠି ଲେଖିଦେବ। ମୁଁ ଏଠି "She is my mother" ଲେଖିଛି। ତ ଏଠି ସି ନ ଲେଖିକି ତୁମେ ଲେଖିଦେବ ତୁମ ମା ନାଁ ଯାହା ବି ହେଇଥାଉ, ମିସେସ୍ ମାଧବୀ ବା ମାଧବୀ, କିଛି ବି ତୁମେ ଗୋଟେ ଲେଖିପାରିବ। ତ Madhavi is my mother. My mother is the greatest gift to me by God. She is my first teacher, so she is a great person for me. The name of my mother is, ଏଠି ତୁମେ ମାଆଙ୍କର ନାଁ ଦେଇପାରିବ ଏବେ ବା ପ୍ରଥମେ ବି ଦେଇପାରିବ। ସି is, ଯେତିକି ତାଙ୍କର ବୟସ ହେଇଥିବ ଲେଖିବ। She is 40 years old. ତାପରେ she is an educated person. She has passed, ତୁମେ ଏଇଠି +2, +3 ଯାହା କିଛି ବା PG କିଛି ବି ଦେଇପାରିବ। She is a housewife. She is, ଯଦି ଚାକିରି କରିଥିବେ ଲେଖିଦେଇପାରିବ। ତ she is a housewife. She is very caring, polite and affectionate to all. My mother is very beautiful. She is very fair and slim. She always wears sari. ଯଦି ଆଉ କ'ଣ କିଛି ପିନ୍ଧୁଥିବେ, ତାକୁ ମଧ୍ୟ ତୁମେମାନେ ଏଠି ଲେଖିପାରିବ। She has a good skill of cooking food, cleaning house, welcoming guest and so on. She is fond of visiting new places and helping poor people. My mother is very hardworking. She takes bath early and worships gods and goddesses for a while. She is a devotee of Lord Jagannath. She prepares delicious dishes for our family. She cleans the house and washes our clothes. In her leisure time, she reads story books, novels, newspapers, and watch TV. Sometimes she listens music, plays Ludo with us. She is very kind to us. She always takes care of us. When any one of us falls sick, she forgets her own hunger and thirst. We all love and respect her. My mother loves me and my family very much. She treats all equally. I love my mother very much. ତ ଏଇଠି ମାଇ ମଦର, ତୁମେ ଯେକୌଣସି ବିଷୟରେ ମଧ୍ୟ ଗୋଟେ ଏସେ ଲେଖିପାରିବ। Your school, your school garden, your school headmaster, your school, your class teacher, your school library, your school garden, କୌଣସି ଗୋଟେ ବିଷୟରେ ବି ତୁମେମାନେ ଲେଖିପାରିବ। ତ ବର୍ତ୍ତମାନ ଆମେ ଦେଖିବା ସିମ୍ପଲ୍ ଆଣ୍ଡ ପ୍ରୋଗ୍ରେସିଭ୍। ଦେଖ, there are some verbs in the box. ଏଠି କେତେ ଗୁଡ଼ିଏ ଭାର୍ବସ୍ ଦେଇଛି। Find their past form from the table and encircle them. ଆମେ ତା'ର ପାଷ୍ଟ ଫର୍ମ ବାହାର କରିବା, ବେସ୍ ଫର୍ମ, ପାଷ୍ଟ ଫର୍ମ ଆଉ ପାଷ୍ଟ ପାର୍ଟିସିପଲ୍ ଫର୍ମ। ଏଠି ସେ ପାଷ୍ଟ ଫର୍ମ ଲେଖିବା ପାଇଁ କହିଛି। ତ ଏଠି ଦେଖ, ସେଣ୍ଡ, ସେଣ୍ଡର ପାଷ୍ଟ ଫର୍ମ କ'ଣ ଲେଖିଦେଇଛି ନା ସେଣ୍ଟ। ତ ତୁମେ ସେଇଭଳି ଭାବରେ କରିବ। ସୁଇପ୍, ସୁଇପ୍ରେ କ'ଣ ହେବ ଦେଖିଦିଅ।